ବରଗଡ଼ ଯେଉଁ ଆଜ୍ଞା, ଇହାଦେ ଦେଖାମୁ ଏନ୍ତା ଗୋଟେ ଦୃଶ୍ୟ ଆଜ୍ଞା, ଆପଣ ବିଦ୍ରି ହେଇଯିବେ ଏକଦମ, କିନ୍ଦ୍ରି ଦେବା ମୁଡ୍। ଆପଣ କହିବେ କ'ଣ ଏମିତି କଥା? ଦେଖନ୍ତୁ ଆଜ୍ଞା, ଚୋଖା ଟୋକା, ରଗଡ଼ ଟୋକା। ହଁ, ତା ରଗଡ଼ ଦେଖିବେ ମାନେ ଛାତି ଫୁଲିଯିବ। ପୁଲିସ ବାଲାଙ୍କୁ ନାକରେ ପାଣି ପିଏଇ ଦେଉଛି ମୋ ବୋଉ। ଆରେ ପୁଲିସ ବାଲାଙ୍କ ମାମୁଁ କୁହାଯାଏ, ଇଏ ମାମୁଁଙ୍କ ମାମୁଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମହାବୀର କଂସାସୁର ଦୃଶ୍ୟ ଦେଖନ୍ତୁ। ଇଏ ବାଗୋ, ପୁଲିସ ବାଲାଙ୍କୁ ବୋତଲ ଦେଖେଇ କହୁଛି ପୁରେଇ ଦେବି ପେଟରେ। ଆହା, ଇଏ ପଡ଼ିଛି ମାନେ ଢଙ୍କଲମ। ହଁ, ଆକାଶବାଣିଆ ବୋତଲିଆ। ଆମେ ଭାବୁଛୁ ସାହସୀ ବୀର, ଆରେ ଏଇଟା ମହାବିଷାନୀ, ତମ୍ପ ସାପ ଭଳିଆ ଫମ୍ପ ଫମ୍ପ ହେଉଛି। ସେଠୁ ଛାଡ଼ିକି ଆଉ ଜଣେ ପୁଲିସ ଭାଇଙ୍କ ପାଖକୁ ଗଲେ। ଆଲୋ ଆଲୋ, ଇଏ ପୁଲିସ ବାଲାଙ୍କୁ କ'ଣ ବଜେଇ ଦେଲା କିରେ? ପୁଲିସ ବାଲା ବି ଦେଲେ ଦିବାଡ଼ି ଯେ, ତଥାପି ତା ନିଶା ଖସୁନି। ଯାହା ଜଣାପଡ଼ୁଛି ଗୋଟେ ରଗଡ଼ିଆ ମାଲ କ'ଣ ଗୋଟେ ହଜମ କରିଦେଇଛି। ହଁ, ନିଶା ଖସିବା ନା ଧରୁନାହିଁ। ଆଉ ପୁଲିସ ବାଲା ଡରିଗଲେଣି, ୟାକୁ ସମ୍ଭାଳି ହେଉନି ଆଉ। ଆରେ ଭିଡ଼ ତାକୁ, ନହେଲେ ୟା ରଗଡ଼ ଛାଡ଼ିବ ନାହିଁ। ଗୋଟେ ଟୋକାଇକି ତିନି ଚାରି ପୁଲିସକୁ ପାଣି ପିଇଦେଲା। ଲାଗୁଛି ଏ ଢକଲମିଆ ନିଶା ଖାଇଲା ବେଳେ ହାଲକା ଉପରେ କଂସ କଥା ମନେ ପକେଇ ଦେଇଛି ବୋଧେ, ମୁଣ୍ଡରେ ପଶିଯାଇଛି ଆଉ ବାସ୍, ତାପରେ ତ ସବୁ ଗୁଣ୍ଡ ଆଉ।